ଲୋକ ଦେଖିକି ବ୍ୟବହାର କଲେ, ସିଆଡ଼େ ଲାଞ୍ଚ ଦେଇକିନା ପଟ୍ଟା କଲେ, ଆମକୁ ଏଇଠି କିଛି ଦେଇନାହାନ୍ତି। ଜିତିବ ତ ଜିତିବ, ବାବୁ ଜିତିବ, ଫୁଲ ଜିତିବ।
ଅଶୋକ ପଣ୍ଡା ଜିତିବନି?
ଅଶୋକ ପଣ୍ଡା ଜିତିବନି। ଅଶୋକ ପଣ୍ଡା ପାଖକୁ ଗୋଟେ ଥର ଯାଇଥିଲୁ ଯେ ତାକୁ ସେ କହିଲା ଯେ ତମେ କିଏ, ଆମେ ଚିହ୍ନିନୁ। ଯେତେବେଳେ ମୁଁ କହିଲି ଯେ ତମେ ଯଦି ଚିହ୍ନିନ, ଆମ ସାହିରେ ଯଦି ଆସିବ, ଆମେ ତମକୁ ଜୁତା ମାଳ ପିନ୍ଧେଇବୁ।
ଆଚ୍ଛା, ଏଥର ପୁଣି ଆସିଲେ କ'ଣ ପିନ୍ଧେଇବ?
ହଁ।
ଏଥର ଆସିଲେ?
ଏଥର ଆଇଲେ ଏଥର ଜୁତା ମାଳ ପିନ୍ଧାଇବ ଅଶୋକ ପଣ୍ଡାକୁ।
15 ବର୍ଷ ଶାସନ କଲେଣି, କିଛି କରିନି?
କିଛି ନାହିଁ, କିଛି ନାହିଁ। ସେ ତ କହୁଛି ଲୋକ ଚିହ୍ନିନି ବୋଲିକିନା କହୁଛି, ଭୋଟ ନେବା ପାଇଁ ପଳେଇ ଆଉଛନ୍ତି, ହାତ ମାରିକି ଭୋଟ ନେବି ବୋଲିକି। ଆଉ ଜିତିବ, ଷଡ଼ଙ୍ଗୀ ଜିତିବ।
ଏଇ ଯୋଉ ନବୀନ ବାବୁଙ୍କ ଶାସନରେ କେତେ ଖୁସି ତମେ?
ନା, ନବୀନ ବାବୁ ଇଏରେ ଆମେ ଖୁସି ନାହିଁ। କଣ ଚାଉଳ ଦଉଛନ୍ତି ନା କଣ ଦଉଛନ୍ତି? ଏବେ ମୋଦି ଦଉଛି ଚାଉଳ, 5 ବର୍ଷ ମାଗଣା ଖାଇବୁ ଚାଉଳ। ମିଛରେ ନବୀନ ପଟ୍ଟନାୟକ କହୁଛି ମୁଁ ଦଉଛି, ମୁଁ ଦଉଛି।
ଇଏ ଆମକୁ ତ ଖାଲି ଭଣ୍ଡଉଚନି, ଭଣ୍ଡଉଚିନି। ଆମେ ତ କଣ୍ଢେଇ, ଆଉ ଆମକୁ ଖାଲି ଭଣ୍ଡଉଚିନି।
ବ୍ୟାଗ ପାଇଛ ନା ପାଇନ?
ହଁ, ବ୍ୟାଗ ପାଇଛୁ, ଶଙ୍ଖ ଚିହ୍ନ ବ୍ୟାଗ ପାଇଛୁ।
ଶଙ୍ଖକୁ ଦବନି ବ୍ୟାଗ ପାଇକି?
ନା।
କଣ ପାଇଁ?
1000 ଟଙ୍କା ଲେଖା ଦେଇଦେଲେ, ବ୍ୟାଗଟି ଦେଇଦେଲେ ତାପରେ।